Hello friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ଆଜି ଆମେ ଭିଡ଼ିଓରେ ଆମର ୟୁଟ୍ୟୁବ୍ ଥମ୍ବନେଲ୍ ମାଧ୍ୟମରେ ଆମର ଭିଡ଼ିଓ କେମିତି ଭାଇରାଲ୍ କରିବା, ଆମର ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ପ୍ରୋ କ୍ୱାଲିଟି ଲେଭେଲରେ ହେବ, ସେ ଉପରେ ଆମେ ଆଜି ଡିସ୍କସନ୍ କରିବା। ଯେମିତିକି ଆଜି ଆମର 2025 ବର୍ତ୍ତମାନ ଯେଉଁ ଟ୍ରେଣ୍ଡରେ ଯେଉଁ ଥମ୍ବନେଲ୍ ଗୁଡ଼ା ଚାଲିଛି ପ୍ରୋ ଲେଭେଲର, ହାଇ କ୍ୱାଲିଟିର, ସେ ହାଇ କ୍ୱାଲିଟି ଲେଭେଲରେ ବନେଇବା। ଆମେ ଅପଲୋଡ଼ ଯଦି କରିବା, ତାହେଲେ ଆମର CTR ବି ଯିବ, SEO ବି ଯିବ। ତ କେମିତି ଆମେ ପ୍ରୋ ଲେଭେଲର ହାଇ କ୍ୱାଲିଟିରେ ଆମେ ବନେଇବା ଦେଖିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ବର୍ତ୍ତମାନ ସାଇଡ଼ରେ ସ୍କ୍ରିନ୍ ଲାଗୁଛି, ଦେଖିପାରୁଥିବେ, ସାଇଡ଼ରେ ସ୍କ୍ରିନ୍ ଲାଗିଛି। ଧ୍ୟାନରେ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି, କିଛି ବୁଝା ପଡ଼ିବନି। ତ ମୁଁ ଟେକ୍ କ୍ୟାଟେଗୋରୀ ରିଲେଟେଡ଼ ମୁଁ ଥମ୍ବନେଲ୍ ବନଉଛି। ତ ବର୍ତ୍ତମାନ ମୁଁ ବନେଇ ସାରିଛି, ତାପରେ କହିବି ଆପଣଙ୍କୁ। ତ ସାଇଡ଼ରେ ଲାଗିଛି ସ୍କ୍ରିନ୍, ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ମାଧ୍ୟମରେ ବନେଇବା। ତ ଆହୁରି ବହୁତ କିଛି ଆପ୍ଲିକେସନ୍ ଅଛି, ତ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ମାଧ୍ୟମରେ ବନେଇବା। ତ ଏଇଠି ଆମେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କୁ ଗଲେ ଏମିତି କିଛି ପେଜ୍ ଆସିବ। ଏଇଟା ଏମିତି କିଛି ପେଜ୍ ଆସିବ। ୟାକୁ ଉପରେ ଯେଉଁ ଟେକ୍ସଟ ଲେଖାଯାଉ ଡିଲିଟ୍ କରିଦେବା। ଏଥିରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଆମେ ଥ୍ରୀ ଡଟ୍କୁ କ୍ଲିକ୍ କଲେ, ଇମେଜକୁ ସିଲେକ୍ଟ କଲେ, ଏଠି କଷ୍ଟମ୍ ରଖାହେଇଛି। କଷ୍ଟମ୍ ଯାଇକି ତଳେ ୟୁଟ୍ୟୁବ୍ ଥମ୍ବନେଲ୍ ବୋଲି ଲେଖା ହେଇଛି, ବୁଝିପାରିଲେ? ଏରେ ଛଅ ସାତଟା ଆଠଟା ଖଣ୍ଡେ ଅପସନ୍ ଅଛି। ତ ଏଠି ଆମେ ୟୁଟ୍ୟୁବ୍ ଥମ୍ବନେଲ୍କୁ କଲେ ସାଇଜ୍ ପଳେଇ ଆସିଲା, ଆକୁ ଆମେ ଓକେ କଲେ। ତ ଇଏ ବର୍ତ୍ତମାନ ଆମର 16:9 ରେସିଓରେ ବର୍ତ୍ତମାନ ସେଟ୍ ହେଇଗଲା। ତ ୟାକୁ ଆମେ ଏମିତି ନାହିଁ, ଆମକୁ କଲର୍ କିଛି ସେଟ୍ କରିବା ଅଛି। ବ୍ୟାକଗ୍ରାଉଣ୍ଡ ଯେଉଁଟା ଯେଉଁ ଅଛି, ତାକୁ ଆମେ କଲର୍ ସେଟ୍ କରିବା। ଏ ଯେଉଁ ସ୍କୋର ଆଇକନ୍ ଅଛି, ଦେଖିପାରୁଥିବେ, ସ୍କୋର ଆଇକନ୍ କ୍ଲିକ୍ କଲେ, ଏଠି କଲର୍ ସିଲେକ୍ଟ କଲେ, ମୋର ମୋ ପସନ୍ଦ ଅନୁସାରେ ମୁଁ ନେଉଛି। ତ ଏଠି ଆମେ ବ୍ଲୁ କଲର୍ ଚୁଜ୍ କଲେ, ଦେଖିପାରୁଥିବେ କଲର୍ କେମିତି ଚୁଜ୍ କରାହେଲା। ଇଏ ବର୍ତ୍ତମାନ ଆକୁ ରାଇଟ୍ କ୍ଲିକ୍ କରି ସେଟ୍ କରାହେଇଯିବ। ବର୍ତ୍ତମାନ ମୋତେ କିଛି ସେପ୍ ନେବାର ଅଛି। ତ ଆମର ବ୍ୟାକଗ୍ରାଉଣ୍ଡର ଟିକେ ଡିଜାଇନ୍ ଆଉ ଯେଉଁଗୁଡ଼ା ଟେକ୍ସଟ ଗୁଡ଼ାକ ଲେଖିବା, ତାର ଡିଜାଇନ୍ ସେପ୍ ଗୁଡ଼ାକ ନେବାର ଅଛି। ତ କେମିତି ମୁଁ ନେଉଛି, ଭଲସେ ଦେଖନ୍ତୁ। ତ ଏଇଠି ଆମର ହେକ୍ସାଗୋନାଲ ଆଇକନ୍ରେ ଏଠି ବହୁତ କିଛି ଗୁଡ଼ା ଛଅଟା ଖଣ୍ଡେ ଆମର ଅଛି। ତ ଆମେ ସେପ୍କୁ ଯିବା। ଏଠି ସେପ୍କୁ ଗଲା ପରେ ଆକୁ ମୁଁ ଏମିତି କିଛି ସେଟ୍ କରିଦେବି। ଆକୁ ମୁଁ ଏମିତି ସେଟ୍ କରିଦେଲି। ତ ୟାକୁ ଆମେ ରାଇଟ୍ କ୍ଲିକ୍ କରିକି ଏଠି ଇରେଜର ବୋଲି ଅଛି, ଏବଂ ଇରେଜରକୁ ଯିବା। ଇରେଜରକୁ ଯାଇ କିଛି ଡିଜାଇନ୍ ଗୁଡ଼ା ବନେଇବା। ଇରେଜରକୁ ଗଲେ ଏଠି ଉପରେ ଦେଖିପାରୁଥିବେ ପାଞ୍ଚଟା ଖଣ୍ଡେ ଆଇକନ୍ ଅଛି। ତ ଫାଷ୍ଟ ଆଇକନ୍ ଛାଡ଼ିକି ଇରେଜର ଆଇକନ୍ଟା ସାଇଡ଼୍ରେ ଡଟ୍ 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 ଟାଇପ୍ର ଆଇକନ୍ ଅଛି, ତାକୁ ଆମେ କ୍ଲିକ୍ କଲେ। ୟାକୁ କ୍ଲିକ୍ କଲା ପରେ ଆମେ ଡ୍ର କରିବା। ଏଇଟା କ'ଣ ଯେଉଁ ସ୍କୋୟାର ଟାଇପ୍ର ଆଇକନ୍ ଆମେ ନେଇଛେ, ଆକୁ ଆମେ ଏମିତି ଡ୍ର କରିବା ଯେମିତି ଡିଭାଇଡ଼ ହେଇକି ଦେଖାଯିବ, ବୁଝିପାରିଲେ? ତାକୁ ଆମେ ନିଜ ନିଜ ଡିଜାଇନ୍ ଅନୁସାରେ ଆମେ ନେଲେ, ତ ନିଜ ନିଜ ଡିଜାଇନ୍ ଅନୁସାରେ ନେଲେ, ତ ଏହାକୁ ଡିଜାଇନ୍ ଠିକ୍ ହେଲାନି, ତାକୁ ଆମେ ଇରେଜ୍ କରିଦେବା। ଏଠି ମୁଁ ଇରେଜର ନେଇ ଯାଇଥିଲି, ଦେଖିପାରୁଥିବେ ଅସୁବିଧା ହେଉଛି। ସାଇଡ଼୍ରେ ଯେଉଁ ସେକେଣ୍ଡରେ ଯେଉଁ ଡଟ୍ ଡଟ୍ ଟାଇପ୍ର ଅପସନ୍ ଅଛି, ତାକୁ ଆମେ କ୍ଲିକ୍ କରିକି ଏଠି ଆମେ ଡ୍ର କରିବା। ଏମିତି କିଛି ଡ୍ର କଲେ ଲେଫ୍ଟ ସାଇଡ଼୍ ହଉ କିମ୍ବା ରାଇଟ୍ ସାଇଡ଼୍ ହଉ, ପୁରା କଭର କରିବାକୁ ପଡ଼ିବ। ଦେଖିପାରୁଥିବେ, ପୁରା ମୁଁ କଭର କଲି। ତଳେ ଯେଉଁ ଛଅଟା ଆଇକନ୍ ଅଛି, ଛଅଟା ଆଇକନ୍ରେ 4 ନମ୍ବର 5 ନମ୍ବର ଯେଉଁ ସ୍କୋୟାର ଟାଇପ୍ର ଆଇକନ୍ ଅଛି, କ୍ରସ୍ ଚିହ୍ନ ମାର୍କ ଥାଇକିରି, ଦୁଇଟା ଆଗରୁ କେଉଁଟା ବି ଗୋଟେ ଅପସନ୍ ନେଇପାରିବେ। ଏଇଟା ନେଇପାରିବେ, ନହେଲେ ତା ଆଗଟା ବି ନେଇପାରିବେ। ଏଠି ଆମେ ରାଇଟ୍ କ୍ଲିକ୍ କରି ଓକେ କରିଦେବା। ଏଠି ଦେଖିପାରୁଥିବେ। ତ ଇଏ ଆକୁ ଆଣିକି ଆମେ ଏଠି ସେଟ୍ କରିଦେବା। ତ ୟାକୁ ଆମେ ଆଣି ସେଟ୍ କରିଦେବା। ତ ଦେଖିପାରୁଥିବେ କେମିତି ସେଟ୍ କରାହେଲା। ତ ବର୍ତ୍ତମାନ ଆକୁ କଲର୍ ଚେଞ୍ଜ କରିବା। ତ କଲର୍ କେମିତି ଚେଞ୍ଜ କରିବା? ଏଠି ଆମେ ସ୍କ୍ରଲ୍ କରିବା। ଏଠି ଦେଖନ୍ତୁ କଲର୍ ଅପସନ୍ ଅଛି। ଯାହାକୁ ଯେଉଁ କଲର୍ ଦରକାର ୟାକୁ ଏନାବଲ୍ କଲେ, ଯାହାକୁ ଯେଉଁ କଲର୍ ଦରକାର ହେବ ଆଉ ଯେଉଁଟା ଯେଉଁ ଥମ୍ବନେଲ୍କୁ ମ୍ୟାଚ୍ ହେବ ସେଇ କଲର୍ ନେବେ। ମନ ଇଚ୍ଛା କଲର୍ ନେଇଯିବେ ସେଇଟା ହେବନି, ଖରାପ ଦେଖାଯିବ, ଭ୍ୟୁଜ୍ ଯିବନି, କିଛି ହେବନି। ତାକୁ ମୁଁ ୟେଲୋ କଲର୍ ନେଲି, ରାଇଟ୍ କ୍ଲିକ୍ କରି ରଖିଲି। ତ ଦେଖିପାରୁଥିବେ କେମିତି ମ୍ୟାଚ୍ ହେଲା। ବର୍ତ୍ତମାନ ଆକୁ ଲକ୍ କରିଦେବା, ବୁଝିପାରିଲେ? ନହେଲେ ଆଙ୍ଗୁଳି ବାଜି ହଲିଯିବ। ତ ଉପରେ ସ୍କୋୟାର ଆଇକନ୍ ଅଛି, କ୍ଲିକ୍ କଲେ ଏଠି ଲକ୍ ଅଛି ସାଇଡ଼୍ରେ, ତାକୁ ଲକ୍ କରିଦେଲେ। ବର୍ତ୍ତମାନ ଆକୁ ସେଟ୍ ହେଇଗଲା, ୟା ଘୁଞ୍ଚା ଘୁଞ୍ଚି କିଛି ହେଲାନି। ତ ବର୍ତ୍ତମାନ ଆର ବ୍ୟାକଗ୍ରାଉଣ୍ଡ ନେବା, ଇମେଜ୍ ନେବା, ଇମେଜ୍ ନେଇକି ଆକୁ ସେଟ୍ କରିବା। ଯାହା ଯାହା ଆମର ଥମ୍ବନେଲ୍ ପାଇଁ ଦରକାର, ମୁଁ ତା ସବୁ ଜାଗାକୁ ନେଇଯିବି, ତ ନେଇକି ସେଟ୍ କରିଦେବି। ତ ବର୍ତ୍ତମାନ ଆମକୁ କିଛି ଇମେଜ୍ ଦରକାର ଅଛି। ଫ୍ରମ୍ ଗ୍ୟାଲେରୀକୁ ଯାଇକି ଏଠି କିଛି ଇମେଜ୍ ନେବାର ଅଛି ମୋତେ। ତ ଏଠି ମୁଁ ଇମେଜ୍ ନେଲି। ଇଏ ମୁଁ PNG ଫର୍ମାଟ୍ରେ କନଭର୍ଟ କରି ରଖିଛି। ମୁଁ PNG ଫର୍ମାଟ୍ରେ କନଭର୍ଟ କରି ରଖିଛି। ତ ୟାକୁ ଆମେ ରାଇଟ୍ କ୍ଲିକ୍ କରିଦେଲେ ଏଠି ଦେଖିପାରୁଥିବେ ଫଟୋ ଲଗାଇ ଦେଇଛି। ଆକୁ ଟିକେ ଷ୍ଟ୍ରୋକ୍ ଆଉ ସେଡ଼ୋ ଦେଇକି ଟିକେ ଭଲସେ ଡିଜାଇନ୍ କରିବା। ଏନାବଲ୍ କରାହେଲା। ୟାକୁ ରାଇଟ୍ କ୍ଲିକ୍ କଲି, ଆକୁ ଆଉ ଗୋଟେ ସେଡ଼ୋ ଦେବା। ସେଡ଼ୋ ଦେଲେ ଆଉ ଟିକେ I ketchup ଭଲ ରହିବ। ଯେମିତି I ketchup ରହିବ ସେ ଟାଇପ୍ର ବନେଇବେ, ନହେଲେ ଭଲ ଦେଖାଯିବନି କିଛି ହେଲେ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ ଟାଇପ୍ର ଆସିଲା, ସେଡ଼ୋ ଟାଇପ୍ର। ଆଉ ଟିକେ ବଢ଼େଇ ଦେବା ସେଡ଼ୋ। ଦେଖିପାରୁଥିବେ ଓକେ ହେଲା। ତଳେ ଯେଉଁ ବ୍ଲର୍ ରେଡ଼ିୟସ୍ ଅଫସେଟ୍ ଅଛି, ଦୁଇଟା ଅପସନ୍ ସେଟ୍ କରିପାରିବେ, ବୁଝିପାରିଲେ? ତାକୁ ରାଇଟ୍ କ୍ଲିକ୍ କରିଦେଲେ ବର୍ତ୍ତମାନ ଫଟୋ ବି ସେଟ୍ ହେଇଗଲା। ତ ଆମେ ବ୍ୟାକଗ୍ରାଉଣ୍ଡରେ ଯେଉଁ ଟେକ୍ସଟ ଗୁଡ଼ା ଲେଖିବା, ତା ତଳେ କିଛି ବ୍ୟାକଗ୍ରାଉଣ୍ଡ ନେବାର ଅଛି। ମୁଁ ତିନିଟା ମୋତେ ଟେକ୍ସଟ ଲେଖିବାର ଅଛି, ତିନିଟା ବ୍ୟାକଗ୍ରାଉଣ୍ଡ ନେବି, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ନେବି। ତ ଏଇ ହେକ୍ସାଗୋନାଲ ଆଇକନ୍ ହେଇ ସେପ୍ ଅଛି, ସେପ୍କୁ ଆମେ କ୍ଲିକ୍ କଲେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ନେବା। ଏଇଟା ସ୍କୋୟାର ଟାଇପ୍ର ଡିଜାଇନ୍ ନେଲି, କଲମ ଟାଇପ୍ର। ତ କଲମ ଟାଇପ୍ର ନେଲି, ନେଇକି ସେଟ୍ କରିଦେବା, ବୁଝିପାରିଲେ? ଇଏ ଦେଖିପାରୁଥିବେ ସେଟ୍ ହେଇଗଲା। ରାଇଟ୍ କ୍ଲିକ୍ କଲେ ଏଠି କଲର୍ ଅପସନ୍ ଆଇବ। ଏଠି ହ୍ୱାଇଟ୍ କଲର୍ ଭଲ ଲାଗୁନି, ଆମେ କିଛି କଲର୍ ଚେଞ୍ଜ କରିବା। ତ କଲର୍ ଦେଖିପାରୁଥିବେ, ତାକୁ ଏନାବଲ୍ କଲି, ରେଡ଼୍ କଲର୍ ଆସିଲା। ଏ ପୁରା ମ୍ୟାଚିଂ ହେଲା। ତ ବର୍ତ୍ତମାନ ଆକୁ ରାଇଟ୍ କ୍ଲିକ୍ କରିବା। ଏଠି କ'ଣ ହେଉଛି ଦେଖନ୍ତୁ, ଏ ଫଟୋ ଆଉ ବ୍ଲୁରେ ହ୍ୱାଇଟ୍ ୟେଲୋ କଲର୍ ଡିଜାଇନ୍ ବ୍ୟାକଗ୍ରାଉଣ୍ଡ ଉପରେ ରେଡ଼୍ କଲର୍ କଲମଟା ପଳେଇ ଆସୁଛି। ତ ଏଇଟା ଭଲ ଦେଖାଯାଉନି, ତାକୁ ବ୍ୟାକ୍କୁ ନେବାର ଅଛି। କେମିତି ନେବା? ଉପରେ ଯେଉଁ ସ୍କୋୟାର ଟାଇପ୍ର ଆଇକନ୍ ଅଛି, କ୍ଲିକ୍ କଲେ ଏଇ ଯେଉଁ ଉପରେ ଯେଉଁ ଆମର ଯେଉଁ କଲମ ଟାଇପ୍ର ଅଛି ଫାଷ୍ଟ ରହିଯାଇଛି, ତାକୁ ଆଣିକି ଟିକେ ସ୍ଲାସ୍ କରି ଧରିକି ତଳକୁ ଆଣିକି ତାକୁ ଲଗାଇଦେବା ପୁରା ଲାଷ୍ଟ। ତ ଇଏ ଦେଖିପାରୁଥିବେ କେମିତି ତଳକୁ ଗଲା, ଦେଖିପାରୁଥିବେ। ଏ ଟାଇପ୍ର ସେଟ୍ କରାହେବ। ତ ସବୁ ଗୁଡ଼ାକ ମୁଁ ସେ ଟାଇପ୍ର ସେଟ୍ କରିବି। ଇଏ ଗୋଟେ କଲମ ହେଇଗଲା। ଆହୁରି ଗୋଟେ ସେପ୍ ନେବା, ଆଉ ଗୋଟେ ଡିଜାଇନର। ସେ ଏଇଠି ମୁଁ ଜିଗଜାଗ୍ ଟାଇପ୍ର ଗୋଟେ କଲମ ନେବି। ଏଇଟା ତ ପ୍ଲେନ୍ ଡିଜାଇନଟା, ଜିଗଜାଗ୍ ଟାଇପ୍ର ନେବା। କେମିତି ଟିକେ ବଡ଼ କରି ଦେଖେଇ ସେଇଟା କେମିତି ଡିଜାଇନ ନେବା। ତାକୁ ରାଇଟ୍ କ୍ଲିକ୍ କଲେ ସେମିତି ଇରେଜରକୁ ଆସିବା। ଇରେଜରକୁ ଆସିକି ଉପରେ ଡଟ୍ ଡଟ୍ ଟାଇପ୍ର ଆଇକନ୍ ଅଛି, ତାକୁ କ୍ଲିକ୍ କରିବା। କ୍ଲିକ୍ କରି ଏଇଠି କିଛି ଜିଗଜାଗ୍ ଟାଇପ୍ର ଆମେ ନେବା। କହିଲେ ଗୋଟେ ସାଇଡ଼୍ ପୁରା କଭର କରିବାକୁ ପଡ଼ିବ। ଦେଖିପାରୁଥିବେ ଇଏ ବର୍ତ୍ତମାନ ହେଇଗଲା। ଉପରେ ଯେଉଁ ସ୍କୋୟାର ଟାଇପ୍ର ଦୁଇଟା ଅପସନ୍ ଅଛି, ଆମେ କୋହଲେ ଗୋଟେ ଅପସନ୍ ନେବା। ରାଇଟ୍ କ୍ଲିକ୍ କଲେ ଇଏ ବର୍ତ୍ତମାନ ଇଏ ଗୋଟେ ଡିଜାଇନ୍ ହେଇଗଲା। ତାକୁ ଗୋଟେ ହେଲା, ତା ସାଇଡ଼୍ରେ ଆଉ ଗୋଟେ ନେବାକୁ ପଡ଼ିବ। ଯେମିତି ପୁରା କଲମ ଟାଇପ୍ର ମୁଁ ଦେଖୁଛି, ତାକୁ ମୁଁ କପି କରିଦେଉଛି। ଆଉ ଗୋଟେ ଆଉ ଥରେ ଡ୍ର କରିବା ପାଇଁ ଗୋଟେ କରିଦେବା, ଆକୁ କପି କରିଦେବା। ତାକୁ କପି କଲେ ବର୍ତ୍ତମାନ ଇଏ ହେଇଗଲା। ଆକୁ ଦୁଇଟାକୁ ଆଣିକି ଆମେ ମର୍ଜ କରିଦେବା। ତ ଏହା ହାତରେ ତ ସେଟ୍ କଲେ ଟାଇମ୍ ଲାଗିବ, ରିଲେଟିଭ୍ ପୋଜିସନ୍ ଆଣିକି ସେଟ୍ କରିବା। ତ ଏଇଟା ଆମର ଯେଉଁ ରିଲେଟିଭ୍ ପୋଜିସନ୍ ଅଛି, ରିଲେଟିଭ୍ ପୋଜିସନ୍କୁ କ୍ଲିକ୍ କଲେ ଏଇଟା ଆମର ଦୁଇଟା ଅଛି ନା, ତ ଦୁଇଟାକୁ କ୍ଲିକ୍ କରିକି ଆଉ ସେଟ୍ କରିବା। ଏବେ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍କୁ କ୍ଲିକ୍ କଲି, ତାକୁ ରିଲେଟିଭ୍ ପୋଜିସନ୍ ରଖିବା। ପୁରା ତଳ କଲମଟାରେ ଯେଉଁ ଆମର ଲାଇନ୍ ଅଛି, ତଳେ ଦୁଇଟା ତୀର ଚିହ୍ନ ଅଛି, ଏ ଅପସନ୍କୁ ଆମେ କ୍ଲିକ୍ କରିବା, ତଳର ଲାଷ୍ଟ ମଝି ଅପସନ୍ଟାକୁ। ତ ସେମିତି ଲେଫ୍ଟ ସାଇଡ଼୍ ଯେମିତି ରାଇଟ୍ ସାଇଡ଼୍କୁ ସେମିତି ବି ରିଲେଟିଭ୍ ପୋଜିସନ୍ କରିବା। ଦେଖିପାରୁଥିବେ କଲମ ଅପସନ୍ ଅଛି, ରୋ ଅପସନ୍ ଅଛି। କଲମ ଅପସନ୍ କରିକି ମୁଁ ସେଟ୍ କଲି। ତାକୁ ଆମେ ଆଣି ପାଖାପାଖି ରଖିଦେବା। ଇଏ ଦେଖିପାରୁଥିବେ ପୁରା ସେଟ୍ ହେଇଗଲା। ତାକୁ ଆମେ ମର୍ଜ କରିବା, ନହେଲେ ଘୁଞ୍ଚିଯିବ ହାତ ବାଜିକି। ତାପରେ ସେମିତି ସ୍କୋୟାର ଆଇକନ୍କୁ ଯାଇକି ମର୍ଜ କରିବା। ମର୍ଜ କେମିତି କରିବା? ତଳେ ରାଇଟ୍ ଚିହ୍ନ କ୍ରସ୍ ଚିହ୍ନ ଗୋଟେ ସାର୍କିଲ୍ରେ ଆସୁଛି, ୟାକୁ କ୍ଲିକ୍ କରିବା। ଯେଉଁ ଜାଗା ମର୍ଜ କରାଯାଇଛି ସିଲେକ୍ଟ କରିବା ତାକୁ। ଏ ଦୁଇଟା ମର୍ଜ କରିବାର ଅଛି, ଯେଉଁଟା ବନାଉଛି ଫାଷ୍ଟରେ ଆସିଛି ତାକୁ ମର୍ଜ କରିବାକୁ ତଳେ ମର୍ଜ ଅପସନ୍ ଅଛି, ମର୍ଜ କଲେ ଏଠି ଯେଉଁ ଲେଖା ହେଇଛି ଓକେ, ଆକୁ ଓକେ କ୍ଲିକ୍ କରିଦେବା। ବୁଝିପାରିଲେ? ଇଏ ବର୍ତ୍ତମାନ ଦେଖିପାରୁଥିବେ ହେଇଗଲା ପୁରା। ତାକୁ ଆଣି ଆମେ ସେଟ୍ କରିଦେବା। ଦେଖିପାରୁଥିବେ ଇଏ ବର୍ତ୍ତମାନ ଦୁଇଟା ଆମର ବ୍ୟାକଗ୍ରାଉଣ୍ଡ ହେଇଗଲା। ଆଉ କିଛି ବ୍ୟାକଗ୍ରାଉଣ୍ଡ ନେବାର ଅଛି, ଯେଉଁଟାକି ସେପ୍ରେ ହିଁ ସବୁ କିଛି ଡିଜାଇନ୍ ମିଳିବ। ଆମେ ଏଥିରୁ କିଛି କରିବାନି। ତଳେ ଯେଉଁ ରେଡ଼ିୟସ୍ ଅପସନ୍ ଅଛି, ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଗୁଡ଼ାକ ଅଛି, ତାକୁ ଆମେ କ୍ଲିକ୍ କଲେ ଗୋଟେ ଡିଜାଇନ୍ ନେଲେ, ଏଠି ଆମେ ଗୋଟେ ନେଇଯାଇଛେ। ରାଇଟ୍ କ୍ଲିକ୍ କଲେ ଏ ଟାଇପ୍ର ଆଉ ଗୋଟେ ଦରକାର, ତାକୁ ଆମେ ଆଣିବା ଦରକାର ନାହିଁ, କପି ଅଛି, କପି କରିଦେବା। ବୁଝିପାରିଲେ? ଏ ବର୍ତ୍ତମାନ ସେଟ୍ ହେଇଗଲା। ଯଦି ସେଟ୍ ହେଉନି, ରିଲେଟିଭ୍ ପୋଜିସନ୍ ଅପସନ୍କୁ ଯାଇକି ସେଟ୍ କରିବେ। କେମିତି କରିବେ ମୁଁ ଆର ପୂର୍ବ ବ୍ୟାକଗ୍ରାଉଣ୍ଡଟା ବୁଝେଇ ଦେଇଛି, ଦେଖନ୍ତୁ। ସେଇଟା ଆମେ ବର୍ତ୍ତମାନ ସେଟ୍ ହେଇଗଲା। ଏ ଦୁଇଟାକୁ ଆମେ ମର୍ଜ କରିଦେବା। ତାକୁ ସିଲେକ୍ଟ କଲେ ଏଠି ମର୍ଜ କରିଦେଲେ, ବୁଝିପାରିଲେ? ତ ଇଏ ବର୍ତ୍ତମାନ ମର୍ଜ ହେଇଗଲା, ତାକୁ ଆମେ ଆଣି ସେଟ୍ କରିଦେବା। ବୁଝିପାରିଲେ? ତାକୁ କଲର୍ କି ଚେଞ୍ଜ କରିବା ଦୁଇଟାକର। ଏଠି କଲର୍ ଅପସନ୍ ଅଛି, ଏନାବଲ୍ କଲେ, ଏନାବଲ୍ କରିକି ଆମେ ଗ୍ରେଡ଼ିଏଣ୍ଟକୁ ଗଲେ ଗ୍ରେଡ଼ିଏଣ୍ଟରେ କିଛି ଅଛି, ଆମେ ଚେଞ୍ଜ କରିବା। ଯେହେତୁ ମୋତେ ଏଇଟା କଲର୍ ପସନ୍ଦ ଲାଗିଲା, ମୁଁ ନେଲି। ବ୍ୟାକଗ୍ରାଉଣ୍ଡ ଏମିତି ରହିବ। ତ ଦେଖିପାରୁଥିବେ କେମିତି ସେଟ୍ କରାହେଉଛି। ଇଏ ବର୍ତ୍ତମାନ ସେଟ୍ ହେଇଗଲା। ତାକୁ ଆମେ ଆମର ଥମ୍ନେଲ୍, ଯେହେତୁ ଆମେ ଥମ୍ନେଲ୍ କେମିତି ବନାହବ, ମୁଁ ସେଇ ଟାଇପ୍ର ବ୍ୟାକଗ୍ରାଉଣ୍ଡ ଆମର ଥମ୍ନେଲ୍ ବନାଉଛି। ତ ଥମ୍ନେଲ୍ର ଦୁଇଟା ତିନିଟା କିଛି ଫଟୋ ଆଣି ଲଗେଇବା। ତ ଉପରେ ପ୍ଲସ୍ ଆଇକନ୍କୁ ଗଲେ, ଫ୍ରମ୍ ଗ୍ୟାଲେରୀକୁ ଗଲେ, ଏଠି ଆମର ଥମ୍ନେଲ୍ର କିଛି ଡିଜାଇନ୍ ଅଛି, ଥମ୍ନେଲ୍ର କିଛି ଡିଜାଇନ୍ ଆଣି ଲଗେଇବା। ଗୋଟେ ଡିଜାଇନ୍ ହେଲା ଆମର, ମୋତେ ତିନିଟା ଫଟୋ ଦରକାର, ତ ତିନିଟା ଫଟୋ ଆଣି ମୁଁ ଲଗେଇବି। ପୁଣି ଫେର ଗ୍ୟାଲେରୀକୁ ଗଲେ ତିନିଟା। ଦେଖିପାରୁଥିବେ ତିନିଟା ଫଟୋ ମୁଁ ନେଇଯାଇଛି। ଆମର ଥମ୍ନେଲ୍ କେମିତି ବନେଇବା ତାର ତିନିଟା ମୁଁ ଫଟୋ ରଖିଥିଲି, ମାନେ ବନେଇକି ଥମ୍ନେଲ୍ ଆମେ ତ ଶୋ କରିବାର ଅଛି, ଥମ୍ନେଲ୍ ଏ ଟାଇପ୍ର ବନାଉଛି ବୋଲିକି ଥମ୍ନେଲ୍ରେ ତ ସେଟ୍ କଲି। ଆକୁ ଦଉଡ଼ିରେ ଲଟକେଇକି ଯେମିତି ରଖିବ ସେ ଟାଇପ୍ର ଆମେ ବନେଇବାର ଅଛି। ତ କେମିତି ବନେଇବା? ତ ଏଠି ଆମର ଡ୍ର ଅପସନ୍ ଅଛି। ଡ୍ର ଅପସନ୍କୁ ଗଲେ ହ୍ୱାଇଟ୍ କଲର୍ ଚୁଜ୍ କଲେ ଏଠି ଗୋଟେ ଡ୍ର କରିଦେବା। ବୁଝିପାରିଲେ? ଡ୍ର କରିଦେଲେ ଆକୁ ରାଇଟ୍ କ୍ଲିକ୍ କଲେ ତ ଆକୁ ଆମେ ସିଲେକ୍ଟ କରିକି ଗୋଟାକରେ ଆମେ ଲଗେଇଦେବା। ବନ୍ଦ କରିଦେଲି, ରହୁନ ସେଇଠି। ବର୍ତ୍ତମାନ ଦେଖିପାରୁଥିବେ ସାଇଡ଼୍ରେ ସ୍କ୍ରିନ୍ ଲାଗିଛି। ଆମର ଯେଉଁ ଥମ୍ନେଲ୍ ମୁଁ ସେଟ୍ କରିକି ଦଉଡ଼ିରେ ଲଟକେଇଲା ପରି ଡିଜାଇନ୍ କରିବା ଅଛି, ପୁରା ସେଟ୍ ହେଇଗଲା। କେମିତି ଦଉଡ଼ିରେ ତାକୁ ଲଟକେଇକି ରଖାହେଇଛି, ବାନ୍ଧିକି ରଖାହେଇଛି, ସେ ଟାଇପ୍ର କରାହେଲା। ଏବେ ବର୍ତ୍ତମାନ ଆମେ ଆମର ଯେଉଁ ଫଟୋ ଲଗାହେଇଛି ତାପରେ ଗୋଟେ ୟୁଟ୍ୟୁବ୍ ଲୋଗୋର ଡିଜାଇନ୍ ସେମିତି ନେବା, ନେଇକି ସେମିତି ଦଉଡ଼ିରେ ଲଟକେଇଲା ଭଳି ରଖାହେବ। ତ ଆମେ ପୁଣି ଫ୍ରମ୍ ଗ୍ୟାଲେରୀକୁ ଗଲେ, ପୁଣି ଗ୍ୟାଲେରୀକୁ ଯାଇକି ଆମେ ଏଠି ସିଲେକ୍ଟ କରିବା, ୟୁଟ୍ୟୁବ୍ ଲୋଗୋ ଗୋଟେ ସିଲେକ୍ଟ କରିବା। ୟୁଟ୍ୟୁବ୍ ଲୋଗୋ ସିଲେକ୍ଟ କରିକି ଗୋଟେ ନେଇଯିବା, ତାକୁ କପି କରିଦେବା। PNG ଫର୍ମାଟ୍ରେ କନଭର୍ଟ ହେଇକି ଅଛି, ତାକୁ ଆମେ ଗୋଟେ ନେଲେ ଗୋଟେ ଇମେଜ୍ ନେଇଯାଇଛି। ତା ପୂର୍ବରୁ ଆମେ କିଛି ଡ୍ର କରିଦେବା। ଡ୍ର ଅପସନ୍ ଗଲି, ତାକୁ କଲର୍ ସିଲେକ୍ଟ କରିଦେଲି, କରିକି ଆକୁ କିଛି ଡ୍ର କରିଦେବା ଏଠି। ତ ତିନିଟା ମୁଁ ଡ୍ର କରିଛି।
ଆକୁ ଆଉ ଟିକେ ସେଟ୍ କରିଦେବା। ରାଇଟ୍ କ୍ଲିକ୍ କଲେ ତ ୟାକୁ ଟିକେ ସେଟ୍ କରିକି ଉପରକୁ ଟିକେ ନେଇଯିବା। ତ ହେଇଗଲା। ତିନିଟା ଆମର ଅଛି, ତ ତିନିଟା ଗୋଟେ ଅଛି, ଆମେ ତାକୁ କପି କରିଦେବାକୁ। ସେଠି କପି ହେଇଯାଇଛି, ଆମେ ଆଉ ଗୋଟେ ଗୋଟେ ଆଣି ଲଗେଇବା। ତ ଗୋଟେ ଯେଉଁ ବ୍ଲାକ୍ କଲର୍ ରୋଡ଼ ଅଛି, ତାକୁ ସେ ୟୁଟ୍ୟୁବ୍ ଲୋଗୋ ଉପରେ ପଳେଇ ଆସୁଛି, ତ ଆକୁ ତଳକୁ ନେବାର ଅଛି। ତ ୟାକୁ ଆଣିବା, ଆମେ ଏଠି ସେଟ୍ କରିଦେବା। ଭୁଲ ହେଇଯାଉଛି। କଲେ ତିନିଟାକୁ ତଳକୁ ଆଣିଦେଲେ। ତ ଦେଖିପାରୁଥିବେ କେମିତି ସେଟ୍ କଲି। ତ ଇଏ ବର୍ତ୍ତମାନ ଆମର ସବୁ ସେଟ୍ ହେଇଗଲା। ଆଉ କିଛି ନାହିଁ, ଆମର ବାକି ଅଛି ଟେକ୍ସଟ ଲେଖିବାର। ଟେକ୍ସଟ ଲେଖିବା, ଲେଖିକି ଆକୁ କ୍ଲୋଜ୍ କରିବା। ତ ଟେକ୍ସଟ ଲେଖିବା, ତଳେ ଏ ଯେଉଁ ଏ ଆଇକନ୍ ଅଛି, ଏ ଆଇକନ୍ କ୍ଲିକ୍ କଲେ ଟେକ୍ସଟ ଅଛି, ପ୍ଲସ୍ ଆଇକନ୍ ଟାଇପ୍ର, ଆକୁ କ୍ଲିକ୍ କଲେ ଏଠି ଏଡ଼ିଟ୍ ଅପସନ୍ ଲେଖିଲେ। ଯେହେତୁ ମୁଁ ଓଡ଼ିଆ ଇଂଲିଶ ମିକ୍ସ କରି ଲେଖୁଛି, ତ ସେ କେମିତି ଆମେ ଏଇ ଗୋଟେ ଟେକ୍ସଟ ହେଲା, ବୁଝିପାରିଲେ? ଆମେ ଟେକ୍ସଟ ଲେଖିଦେବା, ତା ଡିଜାଇନ୍ କରିବା। ଆଉ ଗୋଟେ ଟେକ୍ସଟ ଲେଖିବା। ଏଇ ଯେଉଁ ଟେକ୍ସଟ ଲେଖିଲେ ତାକୁ ହିଁ ଆଉ ଗୋଟେ କପି କରିଦେବା। କପି କଲେ ଗଡ଼ବଡ଼ ହେଇଯାଉଛି। ଲେଖିଦେବା ଗୋଟେ ଟେକ୍ସଟ। ଏ ଆଇକନ୍ ଅଛି, ଟେକ୍ସଟକୁ ଗଲେ ଆମେ ଆକୁ ଆଣି ଏଠି ଟେକ୍ସଟ ଲେଖିଦେବା। ତ ଏଠି ଆମେ କେମିତି ଆମେ କମ୍ ସମୟରେ ଦେଖିପାରୁଥିବେ, ଦୁଇଟା ଟେକ୍ସଟ ହେଇଗଲା। ଆଉ ଗୋଟେ ଟେକ୍ସଟ ଲେଖିଦେବା, ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବା, ବୁଝିପାରିଲେ? ତ ୟାକୁ ଆମେ ସେଟ୍ କରିଦେବା, ଟିକେ ଡିଜାଇନ୍ ଫିଜାଇନ୍ ଯାହା ଅଛି ଏଠି କରିଦେବା। ଇଏ ବଡ଼ ସାଇଜ୍ ହେଇଗଲା, ସାଇଜ୍ ଯଦି କମିବାର ଅଛି, ଏଠି ଟି ଆଇକନ୍ ଅଛି, ୟାକୁ ଆମେ କ୍ଲିକ୍ କଲେ ଏଠି ସାଇଜ୍ ବଡ଼ ସାନ କରିବା, ଦେଖିପାରୁଥିବେ, ବଡ଼ ସାନ କରିବାକୁ ଅଛି। ଯେମିତି ଯାହାକୁ ସେଟ୍ କରିବା ସେଟ୍ କରିବେ। ରାଇଟ୍ କ୍ଲିକ୍ କଲେ ଆମେ ଲେଟର କିଛି ଡିଜାଇନ୍ କରିବାର ଅଛି, ତ ଲେଟର ଆମେ ଡିଜାଇନ୍ କରିବା। ଏଠି ଫଣ୍ଟ ଲେଖା ହେଇଛି ଏ ବି, ତ ଫଣ୍ଟ ଆମେ ଚେଞ୍ଜ କରିବା। ଏଠି ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଫଣ୍ଟ ଅଛି, ଯାହାକୁ ଯେଉଁଟା ପସନ୍ଦ ଆସିବ ନେଇପାରିବେ। ଓକେ କଲି। ତ ମୋତେ ଏଇଟା ଦରକାର ଅଛି। ଫଣ୍ଟ ଡିଜାଇନ୍ କଲା ପରେ ଟିକେ ବଡ଼ ସାଇଜ୍ ହେଇଗଲା, ତାକୁ ଟିକେ ସାଇଜ୍ କମେଇବାର ଅଛି। ରାଇଟ୍ କ୍ଲିକ୍ କଲେ ତ ଏଠି ଆମେ କିଛି କଲର୍ ଚେଞ୍ଜ କରିବା। ତ ଏଠି କଲର୍ ଅପସନ୍ ଅଛି, କଲର୍ ଅପସନ୍ ନେଇ ଚେଞ୍ଜ କରିପାରିବେ। ଏଠି କଲର୍ ଅଛି, ତ ଏଠି ଆମକୁ ୟେଲୋ କଲର୍ ଦରକାର। ରାଇଟ୍ କ୍ଲିକ୍ କଲେ ଷ୍ଟ୍ରୋକ୍ ଆଉ ସେଡ଼ୋକୁ ଦେବା, ଯେମିତିକି ଆମର I କେଚଅପ୍ ଟାଇପ୍ର ଲାଗିବ, ଦେଖିପାରୁଥିବେ। ଓକେ କରାହେଲା, ତାକୁ ସେଡ଼ୋ ଦେଇଦେବା। ଦେଖିପାରୁଥିବେ କେଉଁ ଟାଇପ୍ର ହେଲା। ତ ସେଡ଼ୋ ଆଉ ଷ୍ଟ୍ରୋକ୍ ଦେଲା ପରେ ଆମ କ'ଣ ଇଫେକ୍ଟଟା ପକାଉଛି। ରାଇଟ୍ କ୍ଲିକ୍ କଲେ ଏ ଗୋଟେ ଡିଜାଇନ୍ ହେଇଗଲା। ତାକୁ ଏବେ କମ୍ ସମୟ ଏଇଟା ଆମେ ଡିଜାଇନ୍ କରିବା। ତ ଆକୁ ହ୍ୱାଇଟ୍ କଲର୍ ଅଛି, ଯଦି ଚେଞ୍ଜ କରିବାର ଅଛି ତ କଲର୍ ଚେଞ୍ଜ କରିବେ। ତ ଏଠି ମୋତେ ଫଣ୍ଟ କିଛି ନେବାର ଅଛି, ଫଣ୍ଟ ଚେଞ୍ଜ କରିବାର ଅଛି, ତ ଫଣ୍ଟ ଚେଞ୍ଜ କରିବି। ଏଠି ଫଣ୍ଟ ଚେଞ୍ଜ କରିବା। ଫଣ୍ଟ ଚେଞ୍ଜ କଲେ ଏଠି ଆମେ ସାଇଜ୍ ଯଦି ବଡ଼ ହେଇଯାଉଛି ସାଇଜ୍ କମେଇବା। ଆକୁ ଷ୍ଟ୍ରୋକ୍ ଦେବା ଆଉ ସେଡ଼ୋ ବି ଦେବା। ଷ୍ଟ୍ରୋକ୍ ଦେଲେ ସେଡ଼ୋ ବି ଆମେ ସେଡ଼ୋ ବି ଦେଲେ କଲର୍ କିଛି ସେଡ଼ୋର କଲର୍ଟା ଚେଞ୍ଜ କରିବା, ଯେମିତି ଆଖିରେ ଆଖି ସୁନ୍ଦର ଲାଗିବ। ଦେଖିପାରୁଥିବେ କେମିତି ହେଲେ ସୁନ୍ଦର ଲାଗୁଛି। ତ ଯେମିତି ଆଖିକି I କେଚଅପ୍ ଲାଗିବ ସେମିତି ବନେଇବାର ଅଛି। ତାକୁ ରାଇଟ୍ କ୍ଲିକ୍ କଲେ ବୁଝିପାରିଲେ। ତ ଆମର ଦୁଇଟା ଟେକ୍ସଟ ହେଇଗଲା। ଏଠି ଗୋଟେ ଯେଉଁ ଟେକ୍ସଟ ଅଛି ଏଠି ଦୁଶୁନି କିଛି, ହ୍ୱାଇଟ୍ ହ୍ୱାଇଟ୍ ମିକ୍ସ ହେଇଯାଇଛି, ଆକୁ କିଛି କଲର୍ ଚେଞ୍ଜ କରିବାର ଅଛି। ତ ଏଇଠି କ'ଣ କରିବା? ତ କଲର୍ ଅଛି, କଲର୍ ଅପସନ୍ ଯାଇକି ହ୍ୱାଇଟ୍ ଅଛି, ହ୍ୱାଇଟ୍କୁ ବ୍ଲାକ୍ ମ୍ୟାଚ୍ କରିବ। ଦେଖିପାରୁଥିବେ, ମ୍ୟାଚ୍ କଲା। ରାଇଟ୍ କ୍ଲିକ୍ କଲେ ଆକୁ ଫଣ୍ଟ କିଛି ଡିଜାଇନ୍ କରିବା ଅଛି, ଆମର ଫଣ୍ଟ ଡିଜାଇନ୍ କରିବା। ଏଇଟା ଆମର font design, different different colour ଅଛି, ଦେଖିପାରୁଥିବେ। ତାକୁ ଆମେ ଷ୍ଟ୍ରୋକ୍ ଦେଇଦେବା ଆଉ ସେଟା ଦେଇଦେବା। ଷ୍ଟ୍ରୋକ୍ରେ ବେଶୀ ପଳେଇ ଆସୁଛି ଯେହେତୁ ଏ ଯେଉଁ ଷ୍ଟ୍ରୋକ୍ ୱିଡ୍ଥ ଅଛି, ଆକୁ ୱିଡ୍ଥ କମେଇଦେଲେ କମିଯିବ, ବୁଝିପାରିଲେ? ଯାହାକୁ ଯେତିକି କମ୍ ସାଇଜ୍ ଦରକାର ଅଛି ସେତିକି ସାଇଜ୍ ନେଇପାରିବେ। ରାଇଟ୍ କ୍ଲିକ୍ କଲେ ସେଡ଼ୋ ଦେଇଦେବା। ସେଡ଼ୋ ବି ବେଶୀ ଆସୁଛି ବୋଲେ ତାକୁ ଆଉ ଟିକେ କମେଇଦେବେ। ଦେଖିପାରୁଥିବେ, ତାହେଲେ ଓପାସିଟି ଯେଉଁ ଲେଖା ହେଇଛି, ଆକୁ ଆର ବଢ଼େଇବା ପାଇଁ କମେଇବା ପାଇଁ ଅଛି, କମେଇ ପାରିବେ ରାଇଟ୍ କ୍ଲିକ୍ କଲେ। ତ ଇଏ ଦେଖିପାରୁଥିବେ, ପୁରା ସେଟ୍ ହେଇଗଲା, ଆମର ଯାହା ଯାହା ଦରକାର ସେଟ୍ ହେଇଗଲା। ତ ୟାକୁ ଆମେ ସେଭ୍ କରିବାର ଅଛି। ତ ଉପରେ ପ୍ଲସ୍ ଆଇକନ୍, PDF ଟାଇପ୍ର ଆଇକନ୍, ସେୟାର ଆଇକନ୍, କମା ଟାଇପ୍ର ଆଉ ଥ୍ରୀ ଡଟ୍ ଅଛି। ତ ଏଠି କୋଉଟା କାମ କରିବା? ଉପରେ ପ୍ଲସ୍ ଆଇକନ୍ ପାଖରେ ଯେଉଁ ଅଛି ଗୋଟେ ଆଇକନ୍, ତାକୁ କ୍ଲିକ୍ କଲେ save project, save image. Save image ମାନେ ନିଜ ନିଜ ଗ୍ୟାଲେରୀ ସେଭ୍ ହେବ। ସେଭ୍ ପ୍ରୋଜେକ୍ଟ ମାନେ ଏ ଆପ୍ଲିକେସନ୍ ଯେଉଁଟା ପିକ୍ସେଲ୍ ଆପ୍ଲିକେସନ୍ ବନଉଛି, ସେ ଆପ୍ଲିକେସନ୍ ସେଭ୍ ହେଇ ରହିବ। ମାନେ ଯାହା ଯାହା ବନେଇଛନ୍ତି ସେଇଟା ଗୋଟେ ହିଷ୍ଟ୍ରି ଟାଇପ୍ର ହିଁ ରହିବ। ଆମେ ସେଭ୍ ଇମେଜ୍ କରିବା। ସେଭ୍ ଇମେଜ୍ କରିକି ଏଠି ମେନ୍ ପଏଣ୍ଟ କହିଦେଉଛି, ଯିଏ ଯେଉଁ JPG format ହଉ କି PNG ଫର୍ମାଟ୍ରେ କରିବାର ଅଛି କରିବେ। ନାଇଁ, ଏଠି ଆମର କଷ୍ଟମ୍ ଅଛି। କଷ୍ଟମ୍କୁ କ୍ଲିକ୍ କରିକି ଏଠି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଅଛି, medium, low, custom, high, very high, ultra। ତ ଯାହାକୁ ଯେଉଁଟା ପସନ୍ଦ ଅଛି ସେ ହିସାବରେ। ଆମେ ତ ହାଇ ଦରକାର, ଅଲ୍ଟ୍ରା ଦରକାର। ଏଠି ତିନିଟା option, high, very high, ultra, ତିନିଟା ଅପସନ୍ ଚୁଜ୍ କରିକି ରଖିବେ ବେଲେ କ୍ୱାଲିଟି ପୁରା A1 quality ଆସିବ। ଆଉ ବର୍ତ୍ତମାନ ଯେଉଁ ଟ୍ରେଣ୍ଡରେ ଚାଲିଛି ଥମ୍ବନେଲ୍, ଟ୍ରେଣ୍ଡରେ ଯିବ, ମାନେ ପୁରା ମାନେ ହାଇ କ୍ୱାଲିଟିରେ। ଆଉ ଏ ଡିଫିକଲ୍ଟ ଲୋ କ୍ୱାଲିଟିରେ ଏ ଅପସନ୍ ଗୁଡ଼ା ଚୁଜ୍ କଲେ ତ ଥମ୍ବନେଲ୍ ପୁରା ବେକାର ହେଇଯିବ, ବୁଝିପାରିଲେ? ତ ଏଠି ଚୁଜ୍ କରିପାରିବେ। ନାହିଁ, ମୁଁ ଏଠି ନମ୍ବର ବି ଦେଇଦେଉଛି ଏଠି। ଏ ନମ୍ବରଟା ମନେ ରଖନ୍ତୁ, 7680 ୱିଡ୍ଥ, ହାଇଟ୍ଟା 4320, 4320। ଏଇଟା ହେଉଛି ସବୁଠୁ ହାଇ କ୍ୱାଲିଟିର ୱିଡ୍ଥ ନମ୍ବର ଗୁଡ଼ା, ୱିଡ୍ଥ ହାଇଟ୍ ନମ୍ବର ଗୁଡ଼ା। ଏ ନମ୍ବରକୁ ଏଠି ଚେଞ୍ଜ କରିକି ଏଠି ସେଭ୍ ଗ୍ୟାଲେରୀ କରିକି ରଖିପାରିବେ। ନାହିଁ, ଯଦି ମନେ ପଡ଼ୁନି, କଷ୍ଟମ୍ ଅଛି। କଷ୍ଟମ୍କୁ ଗଲେ ଅଲ୍ଟ୍ରା କିମ୍ବା ଭେରି ହାଇ ଯାହା କରିବା କଥା କରିକି ତିନିଟା ଅପସନ୍ ଯେଉଁଟା ବି ୟୁଜ୍ କରିପାରିବେ। ମୁଁ ଅଲ୍ଟ୍ରା ଦେଲି, ଏଠି ସେଟ୍ ହେଇଗଲା। ତାକୁ ସେଭ୍ କରିଦେବା, ବୁଝିପାରିଲେ? ତ ଦେଖିପାରୁଥିବେ ଏ କେମିତି ପୁରା A1 କ୍ୱାଲିଟିର ପୁରା ଦୁଶୁଛି ପୁରା କ୍ଲିୟରଲି। ତ ୟାକୁ ଆମେ ଯିବା ଗ୍ୟାଲେରୀ ଯାଇକି ଦେଖିବା। ତ ଗ୍ୟାଲେରୀକୁ ଯାଇ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ସାଇଡ଼ରେ କେଉଁ ପ୍ରକାର ଥମ୍ବନେଲ୍ ଦୁଶୁଛି, କେମିତି ବନେଇଲୁ, କେମିତି ଥିଲା, ଏବେ ସେଭ୍ କଲା ପରେ କେଉଁ ଟାଇପ୍ର ଦେଖାଯାଉଛି। ତ ୟାକୁ ନେଇକି ଆମେ ବନ୍ଦ କରିଦେଉଛୁ ଏଠି। ତ ଦେଖିପାରୁଥିବେ କେଉଁ କେଉଁ ପ୍ରକାର ଆମେ ପିକ୍ସେଲ ମାଧ୍ୟମରେ ଗୋଟେ ଟେକ୍ କ୍ୟାଟେଗୋରୀର ଗୋଟେ ଥମ୍ବନେଲ୍ ମୁଁ ବନେଇକି ଆପଣମାନଙ୍କୁ ଦେଖେଇଲି। ତ କ୍ୱାଲିଟିଟା କେମିତି ଚେଞ୍ଜ କରିକି ହାଇ କ୍ୱାଲିଟିରେ ଆମେ ସେଭ୍ କରି ରଖିଲେ। ତ ଯାହାର ଯେଉଁ କ୍ୟାଟେଗୋରୀ ହେଉଛି ନା କାହିଁକି ହଉନା କାହିଁକି, ଆପଣ ଯେଉଁ କ୍ୟାଟେଗୋରୀ ହେଉଛି ହଉ, ଏଜୁକେସନ୍ ହଉ, କୁକିଂ ହଉ, ମ୍ୟୁଜିକ୍ ହଉ, ଯେଉଁ କ୍ୟାଟେଗୋରୀ ହେଉଛି ହଉ, ଥମ୍ବନେଲ୍ ପିକ୍ସେଲ ସଫ୍ଟୱେର୍ ଆପ୍ଲିକେସନରେ ମୋବାଇଲ ମାଧ୍ୟମରେ ବନେଇଲେ ଇଏ ଆମର ଲ୍ୟାପଟପ୍ ବି ଡେସ୍କଟପ୍ରେ ମଧ୍ୟ ଇଏ ବନେଇ ପାରିବେ ଏ ଆପ୍ଲିକେସନକୁ ୟୁଜ୍ କରିକି। ତ ସେଭ୍ କଲାବେଳେ ମନେ ରଖିବେ, ଅଲ୍ଟ୍ରା, ହାଇ ଆଉ ଭେରି ହାଇ ତିନିଟା ଅପସନ୍ ଅଛି। କଷ୍ଟମ୍ରେ କ୍ଲିକ୍ କରିକି ତିନିଟାରୁ ପୁରା ଚୁଜ୍ କରିକି ସେଭ୍ କରିପାରିବେ। ଯଦି ତା ଉପରେ ଅପସନ୍ ଗୁଡ଼ା ଅଛି ସେଭ୍ କଲେ ତ କ୍ୱାଲିଟି କିଛି ଭଲ ଆସିବନି। ତ ବର୍ତ୍ତମାନ ଏ ବର୍ଷ 2025ରେ ବହୁତ କମ୍ପିଟିସନ୍ ହାଇ ହେଇ ଦିନକୁ ଦିନ ଯାଉଛି। ତ ଆମକୁ ପୁରା ପ୍ରୋ ଲେଭେଲର ଥମ୍ବନେଲ୍ ବନେଇବାର ଅଛି, ନହେଲେ CTR ଯିବନି କି ଆମର SEO ଯିବନି କି ଭ୍ୟୁଜ୍ ବଢ଼ିବନି କି ଚ୍ୟାନେଲ୍ ଗ୍ରୋ ହେବନି। ତ ଏ କ୍ୱାଲିଟି ଅନୁସାରେ ଯେଉଁ କାଟେଗୋରୀ ଯାହାର ହେଉଛି ନା କାହିଁ, ସେଭ୍ କଲାବେଳେ ଏ ମେନ୍ ପଏଣ୍ଟଟା ମନେ ରଖିଦେବେ। ସେଭ୍ କଲାବେଳେ ଏ ତିନିଟା option, very, very high, high, ultra, ଏ ତିନିଟା ଅପସନ୍କୁ ଚୁଜ୍ କରିକି ନେଇପାରିବେ। ନାହିଁ, ତଳେ ମୁଁ ଯେଉଁ ନମ୍ବର ଲେଖିଛି, ୱିଡ୍ଥରେ ଆମର 7680, ହାଇଟ୍ଟା 4320, ଏ ନମ୍ବରକୁ ଚେଞ୍ଜ କରିକି ସେଭ୍ କରିପାରିବେ ଡାଇରେକ୍ଟ। ଇଏ କ୍ୱାଲିଟିର ପ୍ରୋ ଲେଭେଲ୍ କ୍ୱାଲିଟିର ଥମ୍ବନେଲ୍ ସେଭ୍ ହେଇପାରିବ। ତ ଇଏ ହେଉଛି ଆମର ଆଜିର ଭିଡ଼ିଓ, କେମିତି ଥମ୍ବନେଲ୍ ବନେଇବା। ମୁଁ ଟେକ୍ କାଟେଗୋରୀ ରିଲେଟେଡ଼ ଆଣିଛି। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟିର ଥମ୍ବନେଲ୍ ବନେଇବାର ଅଛି, ବ୍ଲଗ୍ ହଉ, ଟ୍ରାଭେଲ୍ ବ୍ଲଗ୍ ହଉ, କୁକିଂର ହଉ, ଏଜୁକେସନ୍, ଡିଫରେଣ୍ଟ ଡିଫରେଣ୍ଟ ଅଛି। ସେଭ୍ କଲାବେଳେ ଏ ଟାଇପ୍ର କରିବେ। ତ ଇଏ ହେଉଛି ଆଜିର ଭିଡ଼ିଓ। ଆଉ ଗୋଟେ ଜିନିଷ କି ପଏଣ୍ଟ କହିଦେଉଛି, ଥମ୍ବନେଲ୍ ଯେଉଁମାନେ ବନାଉଛନ୍ତି, ସେ ଥମ୍ବନେଲ୍ରେ ଯେଉଁ ଲେଟର୍ ଗୁଡ଼ା ଲେଖୁଛନ୍ତି, ପୁରା ଭରି ଭରିକି, ପୁରା ମନ ଇଚ୍ଛା ପୁରା ଭରି ଭରି କରିକି ଲେଖିବେନି, ପୁରା ମାନେ ଗହଳି କରିକି। ଯେଉଁ କି ୱାର୍ଡ଼ ଯାକ ଅଛି।
ତମ କଣ୍ଟେଣ୍ଟର ଯେଉଁ କିୱାର୍ଡ଼ ଯାକ ଅଛି, ସେ କିୱାର୍ଡ଼ ତିନିଟା ଚାରିଟା ୟୁଜ୍ କରିକି ଥମ୍ନେଲ୍ ଲେଖିବେ। ବେଶୀ ଲେଖିଦେବେ, ସବୁ ଥମ୍ନେଲ୍ ଲେଖିଦେଲେ ଭିଡ଼ିଓରେ କ'ଣଟା ଦେଖେଇବେ, ବୁଝିପାରିଲେ ତ? କିୱାର୍ଡ଼ ଯାକ ଦେଲେ, କିୱାର୍ଡ଼ ଦେଲେ I କେଚଅପ୍ ହେବ, ଲୋକ ଦେଖିବେ ଜିନିଷରେ କ'ଣ ଅଛି ବୋଲି, ବୁଝିପାରିଲେ? କିୱାର୍ଡ଼ ଦେବେ, ତାକୁ ଡିଜାଇନ୍ କରିକି A1 କ୍ୱାଲିଟିରେ ସେଭ୍ କରିବେ। ତ ଇଏ ଆଜି ଆମର ଆଜିର କିଛି ଟିପ୍ସ ଥମ୍ନେଲ୍ ରିଲେଟେଡ଼। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।